ବିରାଟ କୋହିଲି ଏମିତି କିଏ କି ମୁଁ ତାଙ୍କୁ 49ତମ ସତକ ପାଇଁ ପ୍ରଶଂସା ଜଣାଇବି? ଏପରି କହି ଫସିଗଲେ ଶ୍ରୀଲଙ୍କାର କ୍ୟାପ୍ଟେନ କୁଶାଲ ମେଣ୍ଡିସ୍। ଏହାପରେ ଯାହା ହେଲା ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷ ଆଇସିସି ବିଶ୍ୱକପ୍ 2023ର 36ତମ ମ୍ୟାଚରେ ବିରାଟ କୋହିଲି ଚମତ୍କାର ପ୍ରଦର୍ଶନ କରି ସଚିନଙ୍କ ରେକର୍ଡ ସହ ସମକକ୍ଷ ହୋଇଥିଲେ। କୋହିଲିଙ୍କ ଶତକ ପରେ ମହାନ ମହାନ ଖେଳାଳି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। କିନ୍ତୁ ଏହି ସମୟରେ ଶ୍ରୀଲଙ୍କାର କ୍ୟାପ୍ଟେନ କୁଶାଲ ମେଣ୍ଡିସଙ୍କ ବୟାନ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ସୋମବାର ଦିଲ୍ଲୀରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ କୁଶାଲ ମେଣ୍ଡିସ୍ ସାମ୍ବାଦିକ ସମ୍ମିଳନୀରେ ଥିବା ସମୟରେ ସାମ୍ବାଦିକ ତାଙ୍କୁ ପଚାରିଥିଲେ ଯେ ସେ କୋହିଲିଙ୍କୁ 49ତମ ଓଡିଆଇ ଶତକ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି କି? ଏହାପରେ ଏହି ଜବାବରେ କୁଶାଲ ମେଣ୍ଡିସ୍ କହିଥିଲେ ଯେ ମୁଁ ତାଙ୍କୁ ଅଭିନନ୍ଦନ କାହିଁକି ଜଣାଇବି ଏବଂ ସେ ଏମିତି କିଏ କି? ଏହାପରେ କୁଶାଲ ମେଣ୍ଡିସ୍ ହସିବାରେ ଲାଗିଲେ। ଏହାପରେ ଭାରତୀୟ ସାମ୍ବାଦିକମାନେ ମେଣ୍ଡିସଙ୍କ ମୁହଁକୁ ଚୁପ୍ କରିଦେଇଥିଲେ। ତାହା ବର୍ତ୍ତମାନ ସମୟରେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।